ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏକ ଚାଉଳର ଏକ ସ୍ୱାଦିଷ୍ଟ ରେସିପି, ଯାହାକି ଆପଣମାନଙ୍କୁ ଖାଇବାକୁ ବହୁତ ଭଲ ଲାଗିବ, ଘରେ ପିଲାମାନଙ୍କୁ ମଧ୍ୟ ଖାଇବାକୁ ଭଲ ଲାଗିବ। ବାହାରେ ଯଦି ପିଲାମାନେ କୁରକୁରି ଖାଇବାକୁ ଜିଦି କରୁଛନ୍ତି, ତ ବାହାରର କୁରକୁରି ଆପଣ ଦେବେ ନାହିଁ। ଏଇଥିରେ ହିଁ ଆପଣ ଏହିପରି କୁରକୁରି ବନେଇକି ଦେଇପାରିବେ ପିଲାଙ୍କୁ ଏବଂ ଷ୍ଟୋର୍ କରିକି ମଧ୍ୟ ଏହାକୁ ଏକାବେଳକେ ବନେଇ ରଖିପାରିବେ। ଏବଂ ଏହାକୁ ଆପଣମାନେ ଦହି ସହିତ ଖାଇଲେ ଆହୁରି ବି ଟେଷ୍ଟ ଏହାର ବହୁତ ଭଲ ଆସିବ। ଖାଲିରେ ବି ଆପଣମାନେ ଖାଇପାରିବେ, ପିଲାମାନଙ୍କୁ ମଧ୍ୟ ଦେଇପାରିବେ। ଏହା ବହୁତ ଆମର ଘରେ ବନା ହେଇଛି ଭଲ ତେଲରେ ଏବଂ କେବଳ ଚାଉଳରେ ବନା ହେଇଛି, ଏଥିରେ କୌଣସି ମଇଦା ବି ପଡ଼ିନାହିଁ। ଏହାର ଟେଷ୍ଟ ବହୁତ ଭଲ ଲାଗୁଛି, କାରଣ ଆମେ ଏଥିରେ ଆମ୍ବକସିଆ ଅଦା ଏବଂ ପିଆଜ, ବହୁତ ସାରା ମସଲା ଆମେ ଏଥିରେ ପକାଇଛେ। ଆପଣମାନେ ବି ଏହିପରି ବନେଇବା ଶିଖିଯାଆନ୍ତୁ, ଘରେ ନିଶ୍ଚିତ ଭାବରେ ବହୁତ ସହଜରେ ଏହାକୁ ବନାନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଚାଲନ୍ତୁ ଏହାକୁ ବନେଇବା। ଦେଖନ୍ତୁ, ଏହାକୁ ବନେଇବା ପାଇଁ ମୁଁ ଏଠାରେ ଚାଉଳ ନେଇଯାଇଛି। ମୁଁ ଚାଉଳକୁ ଭିଜେଇକି ନେଇଥିଲି, ଭିଜେଇ ଭଲ ଭାବରେ ଧୋଇକି ଛାଣିକି ନେଇଯାଇଛି। ଆପଣମାନେ ଚାଉଳକୁ 2-3 ଘଣ୍ଟା ଭିଜେଇ ନେଇଯିବେ। ଭିଜେଇଲା ପରେ ଏହାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ସହଜ ହେବ, ସେଥିପାଇଁ ଦେଖନ୍ତୁ ମୁଁ ଚାଉଳକୁ ଭିଜେଇ ଭଲ ଭାବରେ ଧୋଇକି ନେଇଯାଇଛି। ସ୍ୱାଦ ଅନୁସାରେ ଆମେ ଏଥିରେ ଲୁଣ ପକାଇଦେବା। ଲୁଣ ନେଇଛି ଏବଂ ଏଥିରେ ଦେଖନ୍ତୁ କିଛି ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ନେଇଛି। ଗୋଟେ ଚାମଚ ମୁଁ ଏଥିରେ ଜିରା ନେଇଛି। ଜିରା ବି ଆମର ଜଲ୍ଦି ହଜମ କରିଦେବ ଏବଂ ଟେଷ୍ଟ ବି ମଧ୍ୟ ଭଲ ଆଣିବ। 2ଟି ପିଆଜ ନେଇଛି, ରାଗ ପାଇଁ ମୁଁ 2ଟି ଲଙ୍କା ନେଇଛି। ଆପଣମାନେ କେବଳ ଗୋଲମରିଚ ଗୁଣ୍ଡ ବି ବ୍ୟବହାର କରିପାରନ୍ତି। ଦେଖନ୍ତୁ, ମୁଁ ଏଠାରେ ବହୁତ ସାରା ଆମ୍ବକସିଆ ଅଦା କାଟିକି ନେଇଛି। ମୁଁ 100 ଗ୍ରାମ ଆମ୍ବକସିଆ ଅଦା ଏଥିରେ କାଟିଛି। ଦେଖନ୍ତୁ, ଏଠାରେ ଏହିପରି ଆମ୍ବକସିଆ ଅଦା ଆମର ମାର୍କେଟରେ ମିଳିଥାଏ। ଏହାକୁ ଭଲ ଭାବରେ ଏହିପରି ଚୋପା ଛଡ଼େଇ ନେଇଯିବେ। ଦେଖନ୍ତୁ କେଉଁ କଲର୍ ଆସୁଛି। ଏହାକୁ ଭଲ ଭାବରେ ଚୋପା ଛଡ଼େଇ ଧୋଇକି ମୁଁ କାଟିକି ନେଇଯାଇଛି। ଏହାର ଟେଷ୍ଟ ଆମର କୁରକୁରିରେ ବହୁତ ଭଲ ଆସିବ। ଆପଣମାନଙ୍କୁ ମାର୍କେଟରେ ବହୁତ ସହଜରେ ମିଳିଯିବ କିମ୍ବା ଆପଣମାନଙ୍କ ବାଡ଼ିରେ ମଧ୍ୟ ଥିବ। ବର୍ତ୍ତମାନ ଦେଖନ୍ତୁ, ଏହାକୁ ଆମେ ସବୁତକ ମିଶାଇ ଭଲ ଭାବରେ ପେଷ୍ଟ ବନେଇଦେବା। ସେଥିପାଇଁ ମୁଁ ଚାଉଳ ପକାଇଦେଲି। ଯେଉଁ ଜାଗାରେ ଆମେ ଯେତିକି ଚାଉଳ ନେଇଥିଲେ ସେଇଠି ସେତିକି ପାଣି ହିଁ ଆମେ ଏଥିରେ ବ୍ୟବହାର କରିବା। ସେଥିପାଇଁ ଦେଖନ୍ତୁ, ମୁଁ ସବୁତକ ନେଇଥିବା ଜିନିଷ ମୁଁ ଏଥିରେ ପକାଇ ଏକାବେଳକେ ଆମେ ଏହାକୁ ପେଷ୍ଟ ବନାଇଦେବା। ଦେଖନ୍ତୁ, ମୁଁ ଏଥିରେ ଗୋଲମରିଚ ଗୁଣ୍ଡ ଏବଂ ଲୁଣ ଆମର ପ୍ରଥମରୁ ହିଁ ଗୁଣ୍ଡ ହୋଇଅଛି, ତ ସେଥିପାଇଁ ଆମେ ସେୟାକୁ ପଛରେ ପକାଇବା। ଦେଖନ୍ତୁ, ମୁଁ ଯେତିକି ଚାଉଳ ନେଇଥିଲି ସେତିକି ପାଣି ଏଠାରେ ନେଇଯାଇଛି। ଏଥିରୁ ଅଳ୍ପ କିଛି ପାଣି ଆମେ ଦେଇ ଏହାର ପେଷ୍ଟ ବନେଇଦେବା ଏବଂ ବାକିତକ ପାଣି ଆମେ ବନେଇଲା ପରେ ଆମେ ଏଥିରେ ଦେଇଦେବା। ଦେଖନ୍ତୁ, ମୁଁ ଏହାକୁ ପେଷ୍ଟ ବନେଇ ନେଇଯାଉଛି, ବାକି ଥିବା ପାଣିକୁ ମୁଁ ରଖିଦେଉଛି। ବର୍ତ୍ତମାନ ଦେଖନ୍ତୁ, ମୁଁ ଏହାକୁ ଭଲ ଭାବରେ ପେଷ୍ଟ ବନେଇ ନେଇଗଲି। ବର୍ତ୍ତମାନ ଆମେ ଏହାକୁ ଗୋଟେ କଢ଼େଇ ଦିହକୁ ବାହାର କରି ନେଇଯିବା। ଏଥିରେ ବିଲକୁଲ ବି ଯଦି ଆପଣ ବିଣ୍ଡା ଅଂଶ ରହିଯାଇଛି, ତ ଆମେ ଏହାକୁ ଛାଣିକି ବାହାରକୁ କାଢ଼ି ନେଇଯିବା। କିନ୍ତୁ ଆମର ଏଠାରେ ଦେଖନ୍ତୁ ବହୁତ ପ୍ଲେନ୍ ବନିଛି, ବିଲକୁଲ ବି ବିଣ୍ଡାପଣ ରହିନାହିଁ। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ କଢ଼େଇ ନେଇଯାଇଛି। କଢ଼େଇରେ ପ୍ରଥମେ ଆମେ ଏଇ ଆଣଟିକୁ ଓଜାଡ଼ି ଦେବା। ଓଜାଡ଼ିଲା ପରେ ଆଉ ବାକି ତକ ପାଣି ଆମେ ଏଇ ଗ୍ରାଇଣ୍ଡର ଜାର୍କୁ ଭଲ ଭାବରେ ଧୋଇକି ଦେଇଦେବା। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ ଧୋଇକି ବାକି ତକ ପାଣିକୁ ମୁଁ ଦେଇଦେଲି। ଦେଲା ପରେ ଏହାକୁ ଭଲ ଭାବରେ ଗୋଳାଇ ଆମେ ଗ୍ୟାସ୍ରେ ବସାଇଦେବା। ଯେପରି ଆମେ ଏହାକୁ ଆଣ ଜନ୍ତା ଯାଏ, ସେହିପରି ଆମେ ଏହାକୁ ଜନ୍ତିକି ନେଇଯିବା ଶୁଖା କରିକି, କାରଣ ଆମେ ଯେତିକି ଚାଉଳ ସେତିକି ପାଣି ନେଇଛେ, ତ ବହୁତ ଜଲ୍ଦି ଏହା ବନିକି ରେଡ଼ି ହୋଇଯିବ। ଦେଖନ୍ତୁ, ଗ୍ୟାସ୍ ଲଗାଇ ଗ୍ୟାସ୍ ଉପରେ ବସାଇଦେବା ଏବଂ ଏହାକୁ ଲଗାତାର ଏହିପରି ଗୋଳାଇ ଚାଲିବା। ଏ ଧୀରେ ଧୀରେ ଯେମିତି ଛାଡ଼ିଦେଲେ ବହୁତ ବିଣ୍ଡା ହୋଇକିରି ଆମର ଭଲ ଭାବରେ ଜନ୍ତି ହେବ ନାହିଁ, କାରଣ ତଳ ପୋଡ଼ିଯିବ। ସେଥିପାଇଁ ଲଗାତାର ଏହାକୁ ଗୋଳାଇ ଚାଲିବା। ଏହା ଆମର 5 ମିନିଟ୍ରେ ରେଡ଼ି ହେଇଯିବ, ବେଶୀ ସମୟ ବି ଆମର ଲାଗିବ ନାହିଁ। ଗ୍ୟାସ୍ର ଫ୍ଲେମ୍ ହାଇ କରିକି 5 ମିନିଟ୍ ଏହାକୁ ଗୋଳାଇବେ, ତ ଏହା ଆମର ଭଲ ଭାବରେ ଜନ୍ତି ହୋଇ ରେଡ଼ି ହୋଇଯିବ। ଦେଖନ୍ତୁ, ଚାଉଳରେ ଯେତିକି ପାଣି ଦେଇଛେ ସେତିକି ଆମର ଚାଉଳ ଗୁଣ୍ଡଟି ପାଣିକୁ ଆବଜର୍ଭ କରିଯିବ। ବର୍ତ୍ତମାନ ଦେଖନ୍ତୁ, ଧୀରେ ଧୀରେ ଆମର ବନିଗଲାଣି। କେତେ ଜଲ୍ଦି ଆମର ବନିଗଲା ଦେଖନ୍ତୁ, ବହୁତ କମ୍ ସମୟରେ ଆପଣମାନଙ୍କର ରେଡ଼ି ହୋଇଯିବ ଆଣ ଜନ୍ତାଟି। ଏହିପରି ବନାନ୍ତୁ, ବହୁତ ସହଜ ହେବ। କିମ୍ବା ଆପଣମାନେ ଏହାକୁ ଆପଣମାନଙ୍କ କତିରେ ଅରୁଆ ଚାଉଳ ଭାତ ବଞ୍ଚିଲେ ବି ଆପଣମାନେ ଏଥିରେ ବନେଇ ପାରିବେ। କିନ୍ତୁ ଏଥିରେ ବନେଇବା ବହୁତ ସହଜ ତାଠାରୁ, କାରଣ ବହୁତ ଜଲ୍ଦି ଆମେ ଏହାକୁ ବନେଇ ପାରିବା। ପରଫେକ୍ଟ ଭାବରେ ଭାଗ ମାପ ସହିତ ଏହାକୁ ବନେଇବା। ସେଥିପାଇଁ ଦେଖନ୍ତୁ, ବର୍ତ୍ତମାନ ଆମର ଆଣଟି ଭଲ ଭାବରେ ଜନ୍ତି ହୋଇଗଲା। ବର୍ତ୍ତମାନ ଏହାକୁ ଥଣ୍ଡା କରିବା ପାଇଁ କିଛି ସମୟ ଆମେ ଛାଡ଼ିଦେବା। ଏଥିରେ ଆମେ ଯେଉଁ ଲୁଣ ଏବଂ ଗୋଲମରିଚ ଗୁଣ୍ଡ ନେଇଥିଲେ ତାକୁ ମଧ୍ୟ ମୁଁ ପକାଇ ଭଲ ଭାବରେ ଗୋଳାଇକି ରଖିଦେବି।
ଗୋଳାଇକି ଆମେ ଏହାକୁ 10, 15, 20 ମିନିଟ୍ ପର୍ଯ୍ୟନ୍ତ, ଆପଣମାନେ ଯେତିକି ସମୟ ଆପଣଙ୍କ ଯଦି ଗୋଟେ କାମ ଅଛି ସାରିକି ଏହାକୁ ଥଣ୍ଡା ହେଲା ପରେ ବହୁତ ସହଜରେ ଆପଣମାନେ ବନେଇ ପାରିବେ, କୌଣସି ଟେନସନ୍ ନାହିଁ। ଆପଣମାନେ ଘଣ୍ଟେ ହେଉ, 2 ଘଣ୍ଟା ହେଉ, 10-15 ମିନିଟ୍, ଯେତେବେଳେ ଆପଣମାନଙ୍କୁ ସମୟ ହେବ ଏହାକୁ ବନେଇବେ। କାରଣ ଏହିପରି ଜନ୍ତି ଆପଣମାନେ ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବେ। ବର୍ତ୍ତମାନ ମୁଁ ଏହାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ି ଦେଉଛି, କାରଣ ମୋର ଏହା ମଧ୍ୟରେ ଆଉ ଯାହା ବାକି କାମ ଅଛି ବି ମଧ୍ୟ ସାରିଦେବି। ଆଉ ସାରିଲା ପରେ ହିଁ ଆମେ ଏହାକୁ ଆରାମରେ କରିବା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ଘଣ୍ଟା ହୋଇଯାଇଛି। ଗୋଟେ ଘଣ୍ଟା ପରେ ଆମେ ଗୋଟେ ପ୍ଲେଟ୍ରେ କିଛି ତେଲ ଲଗାଇଦେବା। ଲଗାଇ ଏହା ଆମର ଜନ୍ତାଟି ବହୁତ ଭଲ ଭାବରେ ଥଣ୍ଡା ହୋଇଯାଇଛି। ଦେଖନ୍ତୁ, ଏହାକୁ ଆଉ ଟିକେ ଭଲ ଭାବରେ ଚକୁଡ଼ିକି ମିନ୍ କରି ନେଇଯିବା। ଦେଖନ୍ତୁ, ମୁଁ ଚକୁଡ଼ିକି ଭଲ ଭାବରେ ପ୍ଲେନ୍ କରି ନେଇଗଲି। ପ୍ଲେନ୍ କଲା ପରେ ମୁଁ ଏହାକୁ ଛୋଟ ଛୋଟ ସାଇଜ୍ର ଗୁଳା ବନେଇଦେବି। ଛୋଟ ଛୋଟ ଗୋଲ ଆକାରର ଛୋଟ ଛୋଟ ସାଇଜ୍ ଗୁଳା ଆପଣମାନେ ବନେଇବେ। ଆପଣମାନେ ଏହାକୁ ଯେକୌଣସି ସେପ୍ ଦେଇ ଆପଣମାନେ ଛାଣିପାରିବେ। ପତଳା ପତଳା କରି ଆପଣମାନେ କିମ୍ବା ଚେକା ଚେକା କରି ମଧ୍ୟ ଛାଣିପାରିବେ। ଏହାକୁ ଆପଣମାନେ ରିଙ୍ଗ ଟାଇପ୍ର ବି ଛାଣିପାରିବେ ବନେଇକି। ଯେକୌଣସି ସେପ୍ ଆପଣମାନେ ଦେଇପାରିବେ। ମୁଁ ଲମ୍ବା ଲମ୍ବା ଟାଇପ୍ର ବନେଇକି ଛାଣିଦେବି ଏହାକୁ। ପ୍ରଥମେ ଗୋଲ ଆକାର ଗୋଳା ଟାଇପ୍ର ବନେଇ ଦେଉଛି ସବୁତକ ଏକାବେଳକେ। ଦେଖନ୍ତୁ, ଏତିକି ଚାଉଳରୁ ଆମର ବହୁତ ସାରା କୁରକୁରି ବାହାରିବ। ଏହାକୁ ଆମେମାନେ ବହୁତ ସମୟ ଡବାରେ ଷ୍ଟୋର୍ କରିକି ମଧ୍ୟ ରଖିପାରିବା। ଦେଖନ୍ତୁ, ଏହାକୁ ଗୋଟେ ଗୋଟେ ପରେ ଗୋଟେ ଗୋଟେ କରି ଏହିପରି ଗୁଳା ବନେଇକି ଲମ୍ବା ଆକାର ସେପ୍ ଦେଇଦେଉଛି। ଦେଖନ୍ତୁ, ଏହିପରି ଆମେ ସବୁତକ ବନାଇଦେବା। ଗୋଟେ ଗୋଟେ କରିକି ବନାଇ ଆମେ ଏହାକୁ ଛଡ଼ା ଛଡ଼ା କରି ରଖିଦେବା ଏବଂ ଏହାକୁ ପକାଇବା ସମୟରେ ଏକାବେଳକେ ପକାଇବା ନାହିଁ, ଅଳ୍ପ ଅଳ୍ପ କରି ପକାଇବା, କାରଣ ଆମର ଏଇ ଆଣଟି ପାଖାପାଖି ରହିଲେ ଚିପକି ଯିବ, କାରଣ ଏହା ବହୁତ ମାନେ ନରମ ଅଛି। ତ ସେଥିପାଇଁ ଆମେ ଏହାକୁ ଏକାବେଳକେ ପକାଇବା ନାହିଁ। ଏବଂ ଏହାକୁ ଛାଣିବା ସମୟରେ ଲକ୍ଷ୍ୟ କରିବେ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିକି ଏହାକୁ ଏଥିରେ ଥିବା ଜଳୀୟ ଅଂଶ କମିବା ପର୍ଯ୍ୟନ୍ତ ଛାଣି ଚାଲିବେ। ଦେଖନ୍ତୁ, ଏହିପରି ମୋର ବନିଗଲା ବହୁତ ସାରା। ବାକି ତକକୁ ବି ଆମେ ଏହା ମଧ୍ୟରେ ବନେଇଦେବା। ଦେଖନ୍ତୁ, ଭଲ ଭାବରେ ତେଲଟା ଗରମ ହୋଇଗଲାଣି। ଦେଖନ୍ତୁ, ଆମେ ବାକି ତକ ବି ସବୁତକ ଏଠାରେ ମଧ୍ୟ ବନେଇଦେଲି। ବର୍ତ୍ତମାନ ଆମେ ଅଳ୍ପ ଅଳ୍ପ କରି ଛାଣି ନେଇଯିବା। ଦେଖନ୍ତୁ, ପ୍ରଥମେ ମୁଁ ଅଳ୍ପ ପକାଇଲି ଏବଂ ଆଉ ଅଳ୍ପ କରି ମୁଁ ଏଥିରେ ପକାଇଲି। ପକାଇ ଏହାକୁ ଛଡ଼ା ଛଡ଼ା ଅଛି, ସେଇ ସବୁ ମଧ୍ୟରେ ଆମେ ଏହାକୁ ପକାଇଦେବା। ଦେଖନ୍ତୁ, ପକାଇବା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଏହାକୁ ଛାଣିବା। ଏଥିରେ ଥିବା ଜଳୀୟ ଅଂଶ ସବୁ ମରିବା ପର୍ଯ୍ୟନ୍ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିକି ଛାଣିବା। ବିଲକୁଲ ବି ହାଇ କରିବା ନାହିଁ। ହାଇ କରିବା ଦ୍ୱାରା ଆମର କୁରକୁରିଟି ବହୁତ ଜଲ୍ଦି ପୋଡ଼ିଯିବ, କିନ୍ତୁ ଭିତର କଞ୍ଚା ରହିଥିବ। ସେଥିପାଇଁ ଆମକୁ ଲୋରେ କରି ଛାଣିବା। ଆପଣମାନେ ମଧ୍ୟ ଏହାକୁ ଖରାରେ ଶୁଖାଇ ପାରିବେ। ଶୁଖାଇକି ମଧ୍ୟ ଏହାକୁ ଡବାରେ ଷ୍ଟୋର୍ କରିକି ରଖିବେ, ଖାଇବା ସମୟରେ ଛାଣିପାରିବେ। କିନ୍ତୁ ଏହାକୁ ଆମେ ସଙ୍ଗେ ସଙ୍ଗେ ବନାଉଛେ, ତ ସେଥିପାଇଁ ଏହିପରି ସଙ୍ଗେ ସଙ୍ଗେ ବନାଇବା ପାଇଁ ପ୍ରୋସେସ୍ ହେଉଛି ମିଡ଼ିୟମ୍ କରିକି ଗ୍ୟାସ୍ର ଫ୍ଲେମ୍କୁ ଆମେ ଛାଣିବା ଏବଂ ଏହାକୁ ଯେତେବେଳେ ଆମର କୁରକୁରିଟି ଭଲ ଭାବରେ ପାଣି ଅଂଶ ଛାଡ଼ିଦେବ, ସେଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିକି ଏହାକୁ ବାହାରକୁ ଛାଣି ନେଇଯିବା। କାରଣ ସେହି ସମୟରେ ହାଇ କରିକି ଛାଣିଦେଲେ ଆମର ଏ ବିଲକୁଲ ବି ତେଲ ଆବଜର୍ଭ କରିବ ନାହିଁ, ସବୁତକ ତେଲ ବାହାରି ଆସିବ। ଦେଖନ୍ତୁ, ଏହିପରି ଲଗାତାର ଗୋଳାଇ ଚାଲିବା ଏବଂ ଯେ ପର୍ଯ୍ୟନ୍ତ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକରି ଏଥିରେ ଥିବା ଜଳୀୟ ଅଂଶ, ଯେଉଁ ପାଣିର ଯେଉଁ ବବଲ୍ସ ବାହାରୁଛି, ସେ ବାହାରିବା ବହୁତ କମିଯିବ, ସେତେବେଳେ ପର୍ଯ୍ୟନ୍ତ ଆମେ ଏହାକୁ ଛାଣି ମିଡ଼ିୟମ୍ ଫ୍ଲେମ୍ରେ ଛାଣି ଚାଲିବା। ଆପଣମାନେ ଏହାକୁ ମଧ୍ୟ ମାନେ ଖରାରେ ଶୁଖେଇକି ଏହାକୁ ରଖିପାରିବେ। ଯେକୌଣସି ସେପ୍ ଦେଇକି ଆପଣମାନେ ଘରେ ବହୁତ ସମୟ କମ୍ ସମୟରେ ଚାଉଳର କୁରକୁରି ବନେଇ ଖାଇପାରିବେ। ଏହା ଖାଇବାକୁ ବହୁତ ଟେଷ୍ଟ ଲାଗୁଛି, କାରଣ ଏଥିରେ ପଡ଼ିଥିବା ଆମ୍ବକସିଆ ଅଦା ବହୁତ ଟେଷ୍ଟ ଲାଗିବ। ବର୍ତ୍ତମାନ ଦେଖନ୍ତୁ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏଥିରେ ବିଲକୁଲ ବି ଏତେ ବବଲ୍ସ ଆଉ ଆସୁନାହିଁ। ବର୍ତ୍ତମାନ ମୁଁ ଏହାକୁ ବାହାରକୁ କାଢ଼ି ନେଇଯାଉଛି। ଦେଖନ୍ତୁ, ଇଏ ଭଲ ଭାବରେ ଛାଣି ହୋଇଗଲାଣି। ବର୍ତ୍ତମାନ ମୁଁ ଏହାକୁ ବାହାରକୁ କାଢ଼ି ନେଇଯାଉଛି। ଆପଣମାନେ ଏହିପରି ଘରେ ପିଲାମାନଙ୍କୁ ଘରେ ବହୁତ ସାରା କୁରକୁରି, ବହୁତ ସାରା ରେସିପି ଆପଣମାନେ ଘରେ ବନେଇ ସେମାନଙ୍କୁ ଖୁଆନ୍ତୁ, କିନ୍ତୁ ବାହାରର କୌଣସି ଜିନିଷ ଦିଅନ୍ତୁ ନାହିଁ। ଏହା ଖାଇବା ପାଇଁ ଖାଇଲେ ଶରୀର ଏତେ ଖରାପ ହେବ ନାହିଁ, କିନ୍ତୁ ବାହାରେ ଯେଉଁ ମିଳୁଥିବା କୁରକୁରି ପ୍ୟାକେଟ୍ ଜିନିଷ ଖାଇଲେ ବହୁତ ଶରୀର ଖରାପ ହୋଇଥାଏ। ସେଥିପାଇଁ ଏହାକୁ ହିଁ ଖାଇ ଘରେ ବନାଇ ଆପଣମାନେ ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଏବଂ ସେମାନେ ବହୁତ ପସନ୍ଦ ମଧ୍ୟ କରିବେ। ଏହାକୁ ଦହି ସହିତ ଦେଖନ୍ତୁ, ମୁଁ ସର୍ଭ କରିଦେଇଛି ଦହି ସହିତ ଖାଇବା ପାଇଁ।
ତ ଏହାକୁ ମୁଁ ସଙ୍ଗେ ସଙ୍ଗେ ଖାଉଛି, ତ ଦହି ସହିତ ଏହା ଆହୁରି ବି ଭଲ ଟେଷ୍ଟ ଆସିବ। ଏହିପରି ବନେଇ ଆପଣମାନେ ଘରେ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ବହୁତ ମଜା ଲାଗିବ ଏବଂ ବହୁତ ଟେଷ୍ଟ ମଧ୍ୟ ଲାଗିବ। ସମସ୍ତେ ଆପଣମାନଙ୍କୁ ମଧ୍ୟ ବନେଇବା ପାଇଁ ରିକ୍ୱେଷ୍ଟ କରିବେ। ଆପଣମାନେ ଏହିପରି ବନେଇ ନିଶ୍ଚିତ ଭାବରେ ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ଯଦି ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତ ମୋର ଭିଡ଼ିଓକୁ ଏକ ଲାଇକ୍ କରିନେବେ ଏବଂ ଚ୍ୟାନେଲ୍ ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବଂ ସେହି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଏହିପରି ମଜାଦାର ଭିଡ଼ିଓ ଏବଂ ଚଟପଟା ଭିଡ଼ିଓ, ରେସିପିର ଭିଡ଼ିଓ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ବିଲକୁଲ ବି ବାହାରର ଖାଦ୍ୟ ପିଲାମାନଙ୍କୁ ଦିଅନ୍ତୁ ନାହିଁ। ସବୁତକ ରେସିପି ଆପଣମାନେ ଘରେ ବନାଇକି ପିଲାମାନଙ୍କୁ ଦିଅନ୍ତୁ, ଶରୀର ପାଇଁ ବିଲକୁଲ ବି ହାନିକାରକ ନୁହେଁ।